ବାଲେଶ୍ୱର ଜିଲ୍ଲା ଖଇରା ଥାନା ଖଇରା ବ୍ଲକ କୁପାରି ପଞ୍ଚାୟତ ରାଜୀବୀ ପଡ଼ିଆରେ 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ସକାଳେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ। ତାଙ୍କୁ ବିଭିନ୍ନ ନୃତ୍ୟ ଗୀତ ମାଧ୍ୟମରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ସେଠାରେ ପାଣ୍ଡିଆନ ସଭାସ୍ଥଳକୁ ଯାଇ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମିଶି ତାଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ। ପରେ ତାଙ୍କର ଭାଷଣରେ ଜୟ ଜଗନ୍ନାଥ ଧ୍ୱନିରେ ଅଭିଭାଷଣ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପଠାଇଥିବା ନେଇ ସାଧାରଣ ଜନତାର ଆପତ୍ତି ଅଭିଯୋଗ ଶୁଣିବା ସହିତ କୃଷି ଜଳସେଚନ ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, କୁପାରି ଓ ଖଇରାରେ ଆଦର୍ଶ ବିଦ୍ୟାଳୟର ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବା ନେଇ ପାଞ୍ଚଟି ସଚିବ ପରିପ୍ରକାଶ କରିଥିଲେ। ମିଶନ ଶକ୍ତିର ମହିଳା ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଅନ୍ୟାନ୍ୟ ସଂଗଠନର ମହିଳା କର୍ମୀ ଯୋଗ ଦେଇଥିବା ସହ ଖୁସି ବ୍ୟକ୍ତ କରିଥିଲେ। ମହିଳାମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନାରେ ମିଳୁଥିବା ବିନା ସୁଧରେ ଋଣ, ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ବ୍ୟାଙ୍କକୁ ଯିବା ପାଇଁ ଆବଶ୍ୟକ ପଡ଼ୁନାହିଁ। ଡିସେମ୍ବର ସୁଦ୍ଧା ସମଗ୍ର ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯିବ ବୋଲି ପ୍ରକାଶ କରିଥିଲେ। 20 ମିନିଟରୁ ଉର୍ଦ୍ଧ୍ୱ ଭାଷଣ ଦେଇଥିବା ବେଳେ ସଭାସ୍ଥଳ ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ଏଥିରେ ମାଦଳ, ଘୁଙ୍ଗୁଳା ନାଚ, ନାମ ସଂକୀର୍ତ୍ତନ ଆୟୋଜନ କରାଯାଇଥିଲା। 10,000ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ report, black cat news Odia.